ପଡ଼ିଛି, ଆମେ ଆସିଥିଲୁ ମୁଭି ଦେଖିବା ପାଇଁ।
ଆଚ୍ଛା, ଆଜି ତାହେଲେ କୋଉ କୋଉ ମୁଭି ଡୁଙ୍ଗିଲେ ଆପଣ?
ଅଛି ଅବସ୍ଥାରେ ଏଇଟା ବୋଧେ ଲାଇନ୍ ରହିବ।
ହଁ, କ'ଣ ରହିବ ଲାଇନଟା କହିଦିଅ।
କଣ ରହିବ ଲାଇନ୍?
ଆମ ଏଡିଟର ଆଉ ହଇରାଣ ହେବେନି।
ଆଉ ଗୋଟେ ଆଇଡିଆ ଦେଇଦିଅ, ଆଇଡିଆଟା ଟିକେ ଦେଇଦିଅ।
କୁକି ଖୁଆଇଲେ ଜୟଦେବକୁ ଆସିବେ। ଯାଉଛୁ ବାରିପଦା। ବାରିପଦାରେ ଗୋଟେ ଶୋ ଲାଗିଛି ଅଲରେଡ଼ି କହୁଛନ୍ତି, ତ ସେଇଠି କାଲି ଦେଖିଦେବା ଆଉ,
ହାଉସଫୁଲ୍ ବି ଅଛି। ହଁ, ଆମେ ଟିକେ ସେଠି ଟାଇମ୍ ମିଳିଲେ ଆମେ ନିହାତି ଭାବରେ ନବକଳେବର ଦେଖିବୁ। ସବୁ ଆର୍ଟିଷ୍ଟମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ବହୁତ ଭଲ କାମ ହେଇଛି ବୋଲି ମୁଁ ଇନଷ୍ଟାଗ୍ରାମରେ ଟିକେ ଝଲକ ଦେଖିଥିଲି, ତ ପୁରା କାମଟା ଦେଖିବା ପାଇଁ ଇଚ୍ଛା,
ଯୋଉଟାକି ଆମେ ହଲ୍ରେ ଦେଖିବା।
ଯେଉଁଟାକି ଆମେ ହଲ୍ରେ ଦେଖିବୁ। ଆଉ ଅବଭିୟସଲି ଭଲ ହିଁ ହେଇଥିବ, ହାଉସଫୁଲ୍ ବି ଚାଲିଛି ଏବେ ବି। ହଁ, ଭଲ।
କେତେ ଗର୍ବ ଲାଗୁଛି, କଣ କହିବେ ନବକଳେବର ହାଉସ୍?
ହଁ, ନିହାତି ଆମ ଓଡ଼ିଆ ସିନେମା ହେଉଛି that two Nabakalebara, ମାନେ ଏମିତି ସିନେମା ଆଗକୁ ହେବା ବି ଦରକାର। ବାକି ତ ମୁଁ ଦେଖିନି ଟୋଟାଲି କିଛି ବି, ସେଥିପାଇଁ ମୁଁ ଭଲସେ କିଛି ରିଭ୍ୟୁ ଦେଇପାରୁନି। ଯେତେବେଳେ ଦେଖିବି ଆହୁରି କିଛି ଭଲସେ କହିପାରିବି। ବଟ୍ ମୋତେ ଝଲକଟା ବହୁତ ଭଲ ଲାଗିଲା। ମୁଁ ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ ଯାହା ବି ଆମେ ଦେଖିଛୁ, ବହୁତ ଗେଟଅପ୍ ଗୁଡ଼ାକ ହିଁ ବହୁତ ଭଲ ହେଇଛି, ବହୁତ ସମସ୍ତେ ସୁନ୍ଦର ଲାଗୁଛନ୍ତି। ଆଉ ସବୁ ଆର୍ଟିଷ୍ଟମାନଙ୍କୁ all the best, hope for best, ଭଲ ହିଁ ଚାଲୁ। Thank you.
Thank you, thank you, thank you.
ନାଇଁ,
ଘରକୁ ପଳାଅ, ଲାଇଟ୍ ହେଲାଣି।
ଆଚ୍ଛା,
ପଡ଼ିଛି, ଆମେ ଆସିଥିଲୁ ମୁଭି ଦେଖିବା ପାଇଁ।
ଆଚ୍ଛା, ଆଜି ତାହେଲେ କୋଉ କୋଉ ମୁଭି ଡୁଙ୍ଗିଲେ ଆପଣ?
ଜୁରାସିକ୍ ରିବର୍ଥ।
ଆପଣ ଦି ଜଣ ଏମିତି ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିକି ସବୁବେଳେ ଆସିବେ କି?
ଆଜି ଶନିବାର ତ। ନା ନା ନା, ଆଜି ଏମିତିରେ ବି ମ୍ୟାଚିଂ କରୁ।
ଶନିବାର ଦିନରେ ଦି ଜଣ କଳା ପିନ୍ଧୁ।
କଳା ପିନ୍ଧୁ।
ଆଚ୍ଛା, ମନ୍ଦିର ଫନ୍ଦିର ବି ଯିବା ହେଇଥିଲା?
ହଁ,
ହଁ।
ଆଜି କାହା ମିଳି ତ ଗଲେ, ଆଉ କାହା ପାଇଁ ଏତେ ମନ୍ଦିର ଯିବା ହଉଛି?
ଆଜ୍ଞା, ଦଶାଟା ପିଛା ଛାଡ଼ିନି। ମିଳିଗଲେ କ'ଣ ଶନି ଦଶା ପିଛା ଛାଡ଼ିବେ କି? ସେଥିପାଇଁ ଟିକେ ଆମେ ଭଲରେ ଆଗକୁ ଆମ ସଂସାର ଆଗେଇବା ପାଇଁ କି ଟିକେ ମନ୍ଦିର ଯିବା ଦରକାର, ମନ୍ଦିର ଯିବା ଦରକାର। ଠାକୁରଙ୍କ ଉପରେ ସେ ଯେଉଁ ଆସ୍ଥାଟା ରହିବା ଦରକାର ସମସ୍ତଙ୍କ ଜୀବନରେ।
ଏ କାହାର ଶନି ଦଶାଟା ଚାଲିଛି?
ଦି ଜଣଙ୍କର ମୀନ ବା।
ଦି ଜଣଙ୍କର
ଓ, ଦି ଜଣଙ୍କର ମୀନ। ଆଚ୍ଛା, ଦି ଜଣଙ୍କର ତାହେଲେ ଶନି ଦଶାଟା ଚାଲିଛି।
ଦଶା ଦି ଜଣଙ୍କ ପଛରେ ଭଲସେ ଲାଗିଛି।
ହଁ।
କିନ୍ତୁ ଏ ବର୍ଷଟା ତ ମୀନ ରାଶିଙ୍କ ପାଇଁ ବହୁତ ଟଫ୍ ଥିଲା।
ନା ନା, ସେମିତି ନାହିଁ। ଆମେ ଷ୍ଟାର୍ଟିଂରୁ ହିଁ, ମାନେ ମୁଁ ବୋଧେ ମ୍ୟାରେଜ୍ ଆଗରୁ ବି ଶନିବାର ଯାଏ, ସିଏ ବି ମ୍ୟାରେଜ୍ ଆଗରୁ ବି ଶନିବାର ଦିନ ମନ୍ଦିର ଯାଆନ୍ତି, ତ ସେମିତି କିଛି ନାହିଁ।
ମୀନ ରାଶି ପାଇଁ ସବୁ ବର୍ଷ ହିଁ ଟପ୍ ଚାଲିଛି, ଦେଖାଯାଉ କେବେ ଭଲ ଟାଇମ୍ ଆସୁଛି।
ଆଚ୍ଛା, ଇଏ କଣ?
ଆଚ୍ଛା, ଇଏ କେବଳ ଆଇସକ୍ରିମ ଖାଉଛନ୍ତି, କୁକିଜ, ତାଙ୍କୁ ଥଣ୍ଡା
ହଁ,
ସିଏ ଖାଇସାରିଛନ୍ତି ଅଲରେଡ଼ି।
ହେଇଯିବ।
ସେଠି ଆମେ ବହୁତ ଟାଇମ୍ ହେଲାଣି ବସିଥିଲୁ ତ, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ ଖାଏ, ଖାଲି ଜଲ୍ଦି ସରିଯିବ ବୋଲି।
ଆଚ୍ଛା, ଗୋଟେ ଆଇସକ୍ରିମ ବି ଦି ଜଣ ଖାଉନାହାନ୍ତି କି?
ଆମେ ଖାଉଛେ, କିନ୍ତୁ ଆଇସକ୍ରିମ୍ ପ୍ରତି ଦି ଜଣଙ୍କ ଟିକେ ଲୋଭ ବେଶୀ ଥାଏ ନା, ସେଥିପାଇଁ ଅଲଗା ଅଲଗା ଆଣୁ। କିନ୍ତୁ ଫାର୍ଷ୍ଟ ବାଇଟ୍ ଏମିତି ଖୁଆଖୁଇ ହେଇଯାଉ, ତାପରେ ନିଜ ନିଜର ଖାଉ।
ଟିକେ ଏଇଠି ଖୁଆଇଦେଲେ ଭଲ ହୁଅନ୍ତାନି?
ହଁ, ମେଲ୍ଟ ହେଇଗଲାଣି ତ।
ଆଉ ଅଛି ଅବସ୍ଥାରେ ଏଇଟା ବୋଧେ ଲାଇନ୍ ରହିବ।
ହଁ, କ'ଣ ରହିବ ଲାଇନଟା କହିଦିଅ।
କଣ ରହିବ ଲାଇନ୍? ଆଉ ଗୋଟେ ଆଇଡିଆ ଦେଇଦିଅ, ଆଇଡିଆଟା ଟିକେ ଦେଇଦିଅ।
ଆମ ଏଡିଟର ଆଉ ହଇରାଣ ହେବେନି।
କୁକି ଖୁଆଇଲେ ଜୟଦେବକୁ ଆସିବେ।
ଆଚ୍ଛା ହଉ,